ଦର୍ଶନ କରୁଛନ୍ତି, ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଦୃଶ୍ୟମାନ ଆପଣମାନଙ୍କୁ ହେଉଛି ସମସ୍ତ ସେବାୟତମାନେ। କାହିଁକିନା ଏଇ ଯେଉଁ ସେବା ରହିଅଛନ୍ତି, କେତେ ପ୍ରକାର ମଠାଧୀଶମାନଙ୍କର, ମଠର ମହନ୍ତମାନଙ୍କର, ମଠର ମାନଙ୍କର ସାମଗ୍ରୀ ପ୍ରଦାନ କରିଥାନ୍ତି। ସେ ସାମଗ୍ରୀ ଦ୍ୱାରା ଏ ଅଧରପଣା ଭୋଗ ପ୍ରସ୍ତୁତ ହେଇଥାନ୍ତି। ଯାହାକି ଦୁଇଟି ମଠ ଅଛନ୍ତି, ଦ୍ୱୟ ମଠ, ଗୋଟିଏ ହେଉଛନ୍ତି ବଡ଼ ଓଡ଼ିଆ ମଠ ଆଉ ଦ୍ୱିତୀୟରେ ହେଉଛନ୍ତି ରାଘବ ଦାସ ମଠ। ଆପଣ ପୂର୍ବରୁ ମଧ୍ୟ ବାହୁଡ଼ା ଯାତ୍ରା ହୁଅନ୍ତୁ କି ରଥଯାତ୍ରା ହୁଅନ୍ତୁ କି ସ୍ନାନ ଯାତ୍ରା ହୁଅନ୍ତୁ, ଆପଣମାନେ ସବୁ ଭୂମିକା ଶୁଣି ଆସୁଛନ୍ତି। ରାଘବ ଦାସ ମଠର ରଥଯାତ୍ରାରେ ଅନେକ ପ୍ରକାର ଭୂମିକା ରହିଅଛନ୍ତି। ଆଜି ମଧ୍ୟ ରାଘବ ଦାସ ମଠର ଅନେକ ପ୍ରକାର ଭୂମିକା ଅଛନ୍ତି। ପୁଣି ପୂର୍ବରୁ ଛାଉଣି ମଠ ନିକଟରେ ଥିବା ସେଇ ଯେଉଁ କୂପ, ସର୍ବତୀର୍ଥାତ୍ମୟାତ କୂପା ଦୁଧୃତେନ ସୁଗନ୍ଧିନା ନ ତସ୍ୟ ପାପ ସମ୍ବନ୍ଧଂ ଆତ୍ମା ପ୍ରଭବିଷ୍ୟତି। କହିଲେ ସର୍ବତୀର୍ଥାମୟାତ କୂପା ଦୁଧୃତେନ ସୁଗନ୍ଧିନା, ସର୍ବତୀର୍ଥର ଜଳ ଯେଉଁ କୂପରେ ଅଛି, ସର୍ବତୀର୍ଥାମୟାତ କୂପା ଦୁଧୃତେନ ସୁଗନ୍ଧିନା ନ ତସ୍ୟ ପାପ ସମ୍ବନ୍ଧଂ। ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅଧରପଣା ଭୋଗ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ, ଏ ଦୃଶ୍ୟକୁ ଯେଉଁ ଭକ୍ତମାନେ ଆକୁଣ୍ଠିତ ଚିତ୍ତରେ ଯେଉଁମାନେ ଦର୍ଶନ କରନ୍ତି, ସେହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନଙ୍କର ସମସ୍ତ ପାପ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନେଇଯାଆନ୍ତି, ସମସ୍ତ ଦୁଃଖ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନେଇଯାଆନ୍ତି। କାହିଁକିନା ଆମକୁ ଯେହେତୁ ଭଗବାନ ମାନବ ଦେହ ପ୍ରଭୁ ପ୍ରଦାନିତ କରିଛନ୍ତି, ସିଏ ଆମଠୁ ଗୋଟିଏ ଜିନିଷ ନିଅନ୍ତି ଏବଂ ଗୋଟିଏ ଜିନିଷ ଆମକୁ ପ୍ରଦାନିତ କରନ୍ତି। କ'ଣ? ଯାହାକି ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ କୁହାଗଲା, ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ। କେତେ ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଗଲା, ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତ। ଯିଏ ସମସ୍ତ ପ୍ରକାର ସର୍ବ ଦୁଃଖକୁ ଯିଏ ଖଣ୍ଡନ କରି ଆମମାନଙ୍କୁ ଯିଏ ଅଖଣ୍ଡ ପ୍ରକାର, ଅଖଣ୍ଡ କହିଲେ ନ ଖଣ୍ଡ ଇତି ଇତି ଅଖଣ୍ଡ, ଯାହା କେତେବେଳେ ଖଣ୍ଡନ ହୁଏ ନା, ଯାହା କେତେବେଳେ ଭାଙ୍ଗେ ନା, ସେ ଆନନ୍ଦକୁ ଯିଏ ପ୍ରଦାନ କରନ୍ତି। କ'ଣ ନେଲେ ତେବେ ଏ ଧରପଣା ଦୃଶ୍ୟରେ? କ'ଣ ନେଲେ ନା ଦୁଃଖ ନେଲେ, ଦର୍ପ ଗୁଡ଼ିକ ନେଇଗଲେ, ଦୁଃଖ ଗୁଡ଼ିକ ନେଇଗଲେ, ପାପ ଗୁଡ଼ିକ ନେଇଗଲେ, ପ୍ରଦାନ କଲେ କ'ଣ ନା ଅଖଣ୍ଡ ଆନନ୍ଦକୁ ପ୍ରଦାନ କଲେ, ଯାହା କେତେବେଳେ ଭାଙ୍ଗିବନି ଆଜ୍ଞା, ଯାହା କେତେବେଳେ ଭାଙ୍ଗିବନି, ସେ ଅଖଣ୍ଡ ଆନନ୍ଦକୁ ସେ ଆମକୁ ପ୍ରଦାନିତ କରୁଛନ୍ତି। ଜଗନ୍ନାଥ ଗୋଟିଏ ଜିନିଷକୁ ନେଇଯାଆନ୍ତି, ଗୋଟିଏ ଜିନିଷକୁ ଏଇଠି ପ୍ରଦାନିତ କରୁଛନ୍ତି ମଧ୍ୟ। ତ ସେ ଛାଉଣି ମଠରୁ ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ନୀତିକାନ୍ତି ମଧ୍ୟ, ଅଧରପଣାର ନୀତିକାନ୍ତି ଆରମ୍ଭ ହୋଇଯିବ, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ରଥ ଉପରକୁ ହାଣ୍ଡି ମଧ୍ୟ ଆସି ବିରାଜମାନ କରିସାରିଲେଣି। ତିନି ରଥ ସୁସଜ୍ଜିତ ଅବସ୍ଥାରେ ଅଛନ୍ତି। ଏଇ ଯେଉଁ ମଠ ଯେଉଁ ସାମଗ୍ରୀ ପ୍ରଦାନ କରିଥାନ୍ତି, ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ 9 ପ୍ରକାର ସାମଗ୍ରୀକୁ ପ୍ରଦାନ କରିଥାନ୍ତି, ଆଉ ସେ ସାମଗ୍ରୀ ଦ୍ୱାରା ପଣା ନିର୍ମିତ ହୋଇଥାଏ। ଆଉ ପାଳିଆ ମହାସୁଆର, କାହିଁକିନା ଜଗନ୍ନାଥଙ୍କର ଯାହା ହେଉଛି ସର୍ବବୃହତ ରସଶାଳା ବିଶ୍ୱରେ, ଆପଣମାନେ ଏମିତି ରସଶାଳା କେଉଁଠି ପାଇପାରିବେନି। ସେ ଏମିତି ଖାଇବା ଠାକୁର, ଏତେ ଖାଇଲା ବାଲା ଠାକୁର, ଏତେ ଖାଆନ୍ତି, 56 ପ୍ରକାର ଭୋଗ ଯିଏ ଖାଉଛନ୍ତି, 60 ପଉଟି ଭୋଗ ଯିଏ ଖାଉଛନ୍ତି, ଆମେ ତାଙ୍କର କଥା କ'ଣ କହିବା?